କ୍ରୀଡ଼ା ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଓଡ଼ିଶା ପୁଣି ଏକ ମାଇଲଖୁଣ୍ଟ ପ୍ରତିଷ୍ଠା କରିଛି। ଭୁବନେଶ୍ବର କଳିଙ୍ଗ ଷ୍ଟାଡ଼ିୟମରେ ଥିବା ସ୍ପୋର୍ଟସ ସାଇନ୍ସ ସେଣ୍ଟରକୁ ଆସିଛି ଅତ୍ୟାଧୁନିକ ଡ୍ରିମ ପଡ୍। ସୋସିଆଲ ମିଡ଼ିଆରେ ଏହି ସୂଚନା ଦେଇଛନ୍ତି କ୍ରୀଡ଼ା ସଚିବ ଆର.ଭିନିଲ କ୍ରିଷ୍ଣା। ଭାରତରେ ପ୍ରଥମ ଥର ପାଇଁ କ୍ରୀଡ଼ାବିତଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶିତା ଯୋଗୁଁ ରାଜ୍ୟ ବଜେଟ୍ରେ କ୍ରୀଡ଼ା ପାଇଁ ବାର୍ଷିକ ପ୍ରାୟ 1300 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି, ଯାହା ଦେଶର ଅନ୍ୟ ଯେକୌଣସି ରାଜ୍ୟଠାରୁ ଅଧିକ। କ୍ରୀଡ଼ା ଓ କ୍ରୀଡ଼ାବିତଙ୍କ ସାମଗ୍ରିକ ବିକାଶ ପାଇଁ ଓଡ଼ିଶାର ଆନ୍ତର୍ଜାତିକ ସ୍ତରର ଭିତ୍ତିଭୂମି ନିର୍ମାଣ କରାଯାଉଛି। ଏବେ ଆସନ୍ତୁ ଜାଣିବା ଏହି ଡ୍ରିମ୍ ପଡ୍ କ'ଣ। ଏହା ଗାଧୋଇବା ପାଇଁ ବ୍ୟବହୃତ ଏକ ବଡ଼ ପାତ୍ର, ବିଭିନ୍ନ ପ୍ରକାରର ଆଲୋକରେ ସଜ୍ଜିତ ହୋଇଥାଏ। ଏଥିରେ ପାଣି ସହ ଏପ୍ସମ୍ ସଲ୍ଟର ବ୍ୟବହାର କରାଯାଏ। ମ୍ୟାଗ୍ନେସିୟମ୍ ସଲଫେଟ୍ ପ୍ରଭାବରେ ପାଣିର ସାନ୍ଦ୍ରତା ଅଧିକ ରହେ, ଫଳରେ ମଣିଷ ଏଥିରେ ଭାସମାନ ଅବସ୍ଥାରେ ରହିପାରେ। ସମ୍ପୂର୍ଣ୍ଣ ବିଶ୍ରାମ ଅବସ୍ଥାରେ ମଣିଷ ଏଥିରେ ଭାସିଥାଏ। ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ନଥିବା ଭଳି ଅନୁଭବ ହୋଇଥାଏ। ବାହ୍ୟ କୋଳାହଳଠାରୁ ମଧ୍ୟ ମୁକ୍ତି ମିଳିଥାଏ। ବିନା କୌଣସି ଉଦ୍ୟମରେ ଭାସିବା ଯୋଗୁଁ ଶାରୀରିକ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଶରୀରର ମୁଦ୍ରା ସହ ମେରୁଦଣ୍ଡକୁ ବି ସଠିକ୍ ଭାବରେ ସାହାଯ୍ୟ କରିବାରେ ରଖିଥାଏ। ତେବେ ସୁଖ ନିଦ୍ରା ବା ଆଧ୍ୟାତ୍ମିକ ସ୍ଥିତିରେ ଥିବା ପରି ମନେ ହୁଏ। କହିବାକୁ ଗଲେ ଏକ ସ୍ୱର୍ଗୀୟ ଅନୁଭୂତି ଦେଇଥାଏ ଏହି ଡ୍ରିମ୍ ପଡ୍। 60ରୁ 90 ମିନିଟ୍ ପର୍ଯ୍ୟନ୍ତ ଏହି ଥେରାପି ନେବାକୁ ପଡ଼େ। ଏହା ମଣିଷକୁ ଶାରୀରିକ ଓ ମାନସିକ ସ୍ତରରେ ଶକ୍ତ କରିଥାଏ। ମାନସିକ ଚାପ, ଚିନ୍ତା ଓ ଉତ୍କଣ୍ଠାରୁ ମୁକ୍ତ ରଖିଥାଏ। କ୍ରୀଡ଼ାବିତଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଉପାଦେୟ ଥେରାପି। ଏବେ ଏହି ଡ୍ରିମ୍ ପଡ୍ସ ରାଜ୍ୟର ଖେଳାଳିମାନଙ୍କୁ ଶାରୀରିକ ଓ ମନସ୍ତାତ୍ତ୍ୱିକ କ୍ଷେତ୍ରରେ ସତେଜ ରଖିବାରେ ସାହାଯ୍ୟ କରିବ।